ଘଟଣା ଘଟିଥିଲା, ଯେଉଁ ଘଟଣାକୁ ନେଇକି ତମେ କୁଆଖିଆ ଥାନାକୁ ଯାଇଥିଲ, କ'ଣ ସେଦିନର?
ଆମେ ଦୁଇ ଭଉଣୀ ଘରେ ଥିଲୁ। ସେମାନେ ହଠାତ୍ କିନା ଆସିକି କହିଲେ, ତୋ ବାପାକୁ ହାଣିଦେବୁ ଆଉ ତମ ଇଜ୍ଜତ ନେଇଯିବୁ। ଆମ ମାମା ନଥିଲେ କି ମୋ ବାପା ନଥିଲେ। ମୋ ବାବା କାମରେ ଯାଇଥିଲେ, ମାମା ମୋ ସାନବାପା ଘରକୁ ଯାଇଥିଲେ। ଆମେ ଘରେ ଟିଭି ଦେଖୁଥିଲୁ। ହଠାତ୍ କହିଲେ, ତୋ ବାପାକୁ ହାଣିଦେବୁ ଆଉ ତମ ଇଜ୍ଜତ ନେଇଯିବୁ। ଆସିକି ଆମେ ମୋ ନାନୀକୁ ମତେ କୁଣ୍ଢେଇକି ଧଇଲେ। ତମ କୁଣ୍ଢେଇ ଯେତେବେଳେ ଆମେ କାନ୍ଦିଲୁ, ଡ୍ରେସ୍ ଚିରିଦେଲେ। ଆମେ କାନ୍ଦିଲୁ, ଦୁଇ ଭଉଣୀ କାନ୍ଦିଲୁ। ହେଲେ ମାମା ଆଇଲେ ପଡ଼ିଶା ଘରୁ, କହିଲେ କ'ଣ ହେଲା, କ'ଣ ହେଲା? ମୋ ପଡ଼ିଶା ଘରକୁ ଡାକିଲେ ମାମା, ଜଲ୍ଦି ଆସ, ଜଲ୍ଦି ଆସ, ମୋ ଇଜ୍ଜତ। ଆମେ କାନ୍ଦିଲୁ ଯେତେବେଳେ ମୋ ମାମା ଦୌଡ଼ିକି ଆଇଲା, କହିଲେ କ'ଣ ହେଲା, କ'ଣ ହେଲା, ଛାଡ଼। ମୋ ମାଆ କହିଲା, ମାଆକୁ ଧକ୍କା ମାରିକି ତାଙ୍କୁ କହିଲେ, ତୋ ସ୍ୱାମୀକୁ ହାଣିଦେବୁ ଆଉ ହେଲା ତୋ ଦି ଝିଅ ଇଜ୍ଜତ ନେଇଯିବୁ। ଯେଉଁ ଅଶୋକ ମଲ୍ଲିକ ଆଉ ହେଲା ବାଇନୁ ପଣ୍ଡା କହିଲେ ଇଜ୍ଜତ ନେଇ ଡ୍ରେସ୍ ଚିରିଦେଲେ। ଆମେ କାନ୍ଦିଲୁ। ସେ ତାକୁ ଧରିଥିଲା ଯେଉଁ ଅଶୋକ ମଲ୍ଲିକ କୁଣ୍ଢେଇ ଧରିଥିଲା, ମୋତେ ଯେଉଁ ବାଇନୁ ପଣ୍ଡା କୁଣ୍ଢେଇ ଧରିଥିଲା। ଆମେ ଦୁଇ ଜଣ କାନ୍ଦିଲୁ। ମୋ ମାମା ହଠାତ୍ କିନା ଆଇଲା ଘରକୁ, କହିଲା କ'ଣ ହେଲା? ମାଆକୁ ଧକ୍କା ମାରିକି ମୋ ମାଆ ବି ତା ଶାଢ଼ୀ ଚିରି ଦେଇଛନ୍ତି। କହିଲେ ଯେତେବେଳେ ପଡ଼ିଶା ଦୌଡ଼ିକି ଆଇଲେ, ସାନବାପା ହେରିକା ଗାଡ଼ି ଛାଡ଼ି ହଠାତ୍ ଦୌଡ଼ିକି ପଳେଇଲେ। 8ଟା ଭିତରେ।
ଆଚ୍ଛା, ଏ ନେଇକି ତମେ ଥାନାକୁ ଯାଇଥିଲ, ଥାନାରେ ତମକୁ ନ୍ୟାୟ ମିଳିଲା?
ନା। ସେ ଯେଉଁ ଇଏ କରୁଛି, ଯେଉଁ ଗୋଟେ ଝିଅ ମାନେ ଅଛି, ମ୍ୟାଡ଼ାମ୍ ଜଣେ ଅଛନ୍ତି, ସେ ଆମକୁ ଧମକ ଦେଲେ।
କ'ଣ କହିଲେ ଧମକି?
କହିଲେ ସେମାନେ ମିଛ, ତମେ ମିଛ କହୁଛ, ସେମାନେ ନଥିଲେ, ସେ ତା ନାଁରେ ମିଛ କଥା କହୁଛ। ଟଙ୍କା
ଘର ପାଖରୁ କ'ଣ ଗାଡ଼ି ଜବତ ହେଇଛି ତାଙ୍କ ଘର ପାଖରୁ, ତମ ଘର ପାଖରୁ ତାଙ୍କର?
ମାନେ ଗାଡ଼ି ଛାଡ଼ି ଦେଇ ପଳେଇଥିଲେ ଧରିକି। ସେମାନେ ଆସିକି ନେଲେ ଗାଡ଼ି ପୋଲିସ। ସେ ହେଇ ଯେଉଁ ମ୍ୟାଡ଼ାମ୍ ଆସିକି ଆମକୁ କହୁଛନ୍ତି, ଧମକ ଦେଉଛନ୍ତି।